ଜୟ ଜଗନ୍ନାଥ। ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟାହಂ ମୂକୋପି ବାଚାଳତାଂ ପଙ୍ଗୁ ପର୍ବତଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତେ କ୍ଷଣାତ୍। ଜନମାନ୍ଧୋପ୍ୟରବିନ୍ଦ ସଦୃଶଃ ଦୃଶो ଦ୍ୱନ୍ଦ୍ୱं କିମନ୍ୟତ ପରଂ ବନ୍ଦେ ଚକ୍ରଧରं ପ୍ରସନ୍ନବଦनं ଭକ୍ତସ୍ୟ ଚିନ୍ତାମଣି। ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ କ୍ଷେତ୍ରରେ ଅନନ୍ୟ ଲୀଳା, ପ୍ରତ୍ୟେକ ସମୟରେ ବିବିଧ ପ୍ରକାର ଲୀଳା ମହାପ୍ରଭୁ କରିଥାନ୍ତି, ଯାହା ବର୍ତ୍ତମାନ ପ୍ରଭୁଙ୍କର ଅନବସର ସମୟ। ପବିତ୍ର ଏ ଯେଉଁ ଅନବସର ସମୟରେ ମହାପ୍ରଭୁ ପ୍ରତ୍ୟକ୍ଷ ଭାବରେ ଦର୍ଶନ ଦେଇନଥାନ୍ତି ଭକ୍ତମାନଙ୍କୁ। ପଟିଦେବତା ଯିଏକି ମହାନାରାୟଣ, ଭୁବନେଶ୍ୱରୀ, ବାସୁଦେବ, ନୃସିଂହ, ଗୋବିନ୍ଦ, ରାମ, ଭୂଦେବୀ, ଶ୍ରୀଦେବୀ ଏବଂ ଯିଏକି ହେଉଛନ୍ତି ଭୁବନେଶ୍ୱରୀଙ୍କର ପଟିଦିଅଁ ମହାନାରାୟଣଙ୍କ ସହିତ କୃଷ୍ଣ ଏବଂ ମଦନମୋହନ, ଏଇଭଳି ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପଟି ଦେବତା ମାନଙ୍କର ଦର୍ଶନ ମିଳିଥାଏ। ଶ୍ରୀ ଚତୁର୍ଦ୍ଧାମୂର୍ତ୍ତି ଅନ୍ତର୍ପ୍ରଦେଶ ମଧ୍ୟରେ ଭଗବାନଙ୍କର ସ୍ୱତନ୍ତ୍ର ବିଧିବିଧାନ ଅନୁସାରେ ଅନବସର ଗୃହରେ ଥାଆନ୍ତି। ତେଣୁ ଯାହା ଆମର ଦଶମୀରେ ମହାପ୍ରଭୁଙ୍କର ଚକାବିଜେ ଅନୁଷ୍ଠିତ ହୁଏ। ଚକାବିଜେ କ'ଣ? ଏହା ପୂର୍ବରୁ ଯେହେତୁ ମହାପ୍ରଭୁଙ୍କର ଅନବସର ବିରୂପମ୍ବା ସ୍ୱରୂପମ୍ବା ଯେ ପଶ୍ୟତତ୍ କୋପି ଯତ୍ନତଃ ପଞ୍ଚଦଶ ଦିନಂ ବ୍ୟାପୀ ପଶ୍ୟତି ନାରକୀ ଭବେତ୍। ମହାପ୍ରଭୁ ବିରୂପରେ ଥାଆନ୍ତୁ ବା ସ୍ୱରୂପରେ ଥାଆନ୍ତୁ, ସେ ଜ୍ୱର କେତେ ମହାପ୍ରଭୁଙ୍କର ହେଇଥାନ୍ତୁ ବା ଉପଚାର ଭିତରେ ଥାଆନ୍ତୁ, ଯେକୌଣସି ପ୍ରକାରରେ ଥିଲେ ମଧ୍ୟ କୌଣସି ଭକ୍ତ ଦର୍ଶନ କରନ୍ତି ନାହିଁ। ସେଥିପାଇଁ ପଟିଦେବତାମାନଙ୍କର ଦର୍ଶନ ଚାଲିଥାଏ। ବିଶେଷ ଭାବରେ ସପ୍ତମୀ, ଅଷ୍ଟମୀ, ନବମୀ, ଆଷାଢ଼ ମାସ କୃଷ୍ଣ ପକ୍ଷ, ଏଇ ଯେଉଁ ତ୍ରିଦିନାତ୍ମକ ଭାବରେ ମହାପ୍ରଭୁଙ୍କର ଓଷଲାଗି ନୀତି, ଇଏ ଗୋଟିଏ ଗୁପ୍ତ ଉପଚାର। କାରଣ ବିଶେଷ ଭାବରେ କୌଳାଚାର ବିଧି ଅନୁସାରେ ଦଇତା ଏବଂ ପତି ମହାପାତ୍ର, କାରଣ ପ୍ରତ୍ୟେକ ଉପଚାରକୁ ଭୋଗ ପତି ମହାପାତ୍ରଙ୍କ ଦ୍ୱାରା ସମ୍ପାଦନ ହୁଏ ଅନ୍ତର୍ପ୍ରଦେଶରେ, ଯାହାକି ଅନବସର ଗୃହ ମଧ୍ୟରେ, ଏବଂ ଦଇତା ଯିଏକି ଦଇତାପତିମାନେ ମହାପ୍ରଭୁଙ୍କର ନିତ୍ୟ ସେବାରେ ଥାଆନ୍ତି। ତେଣୁ ସେଇ ଓଷ ଲାଗି ଯେଉଁ ଦିବ୍ୟ ଓଷ, ଯାହାକୁ ସପ୍ତାବରଣ ବୋଲି କୁହାଯାଏ, କାରଣ ମହାପ୍ରଭୁଙ୍କର ହେଉଛନ୍ତି ଯେଉଁ ଦିବ୍ୟ ଶରୀର, ଏଠି ମହାପ୍ରଭୁ ମନୁଷ୍ୟ ଲୀଳା କରନ୍ତି ଶ୍ରୀକ୍ଷେତ୍ରରେ, ସେଇ ସପ୍ତାବରଣ ମଧ୍ୟରେ ଓଷ ମଧ୍ୟ ମହାପ୍ରଭୁଙ୍କର ଗୋଟେ ପ୍ରଖ୍ୟାତ ଆବରଣ। ତେଣୁ ସେଇ ଉପଚାର ସେବା ଭିତରେ ଚାଲିଥାଏ ଗୁପ୍ତ ସେବା। ତେଣୁ ନିଶ୍ଚିତ ଭାବରେ ଗୋଷ୍ଠୀଗତ ସେବା ମଧ୍ୟରେ ମହାପ୍ରଭୁଙ୍କର ଓଷଲାଗି ନୀତି ନବମୀ ପର୍ଯ୍ୟନ୍ତ ବଢ଼ି ତା ପରବର୍ତ୍ତୀ ପର୍ଯ୍ୟାୟରେ ଦଶମୀ ଦିନ ମହାପ୍ରଭୁଙ୍କର ଯେହେତୁ ଦଶମୀରେ ଚକା ବିଜେ ହୁଏ, ତାକୁ ଚକା ବିଜେ କୁହାଯାଏ। ଏଇଥିପାଇଁ ଯେ ମହାପ୍ରଭୁ ସଦାବେଳରେ ଚକା ଉପରେ ବସନ୍ତି, ତେଣୁ ସେ ପର୍ଯ୍ୟନ୍ତ ମହାପ୍ରଭୁ ଚକା ବିଜେ ହେଇନଥାନ୍ତି। ଦଶମୀ ଦିନ ମହାପ୍ରଭୁଙ୍କର ହେଉଛନ୍ତି ସ୍ୱତନ୍ତ୍ର ବେହେରଣ ଦ୍ୱାର ପାଖରେ ଚକା ଆସିଥାଏ। ସେ ଚକାକୁ ଦଇତାପତି ସେବକମାନେ ଶୁଦ୍ଧପୁତ ଭାବରେ ମହାପ୍ରଭୁଙ୍କର ଅନବସର ଗୃହକୁ ନେଇଥାନ୍ତି। ଯେଭଳି ମହାପ୍ରଭୁ ସିଂହାସନରେ ଚକା ଉପରେ ବିଜେ କରନ୍ତି, ସେଭଳି ଭାବରେ ଅନବସର ଗୃହରେ ଚକା ବିଜେ ନୀତି ଅନୁଷ୍ଠିତ ହେଲେ ତା ପରଦିନ ହେଉଛନ୍ତି ପ୍ରଖ୍ୟାତ ଏକାଦଶୀ ପଡ଼େ। ସେଥିପାଇଁ ଚକା ବିଜେ ନୀତି ଠାରୁ ବିଶେଷ ଭାବରେ ପ୍ରଭୁଙ୍କର ଗୁପ୍ତ ସେବା, କାରଣ ଅନେକ କଥାକୁ ତ ଆମେ କେବେ ହେଲେ ମଧ୍ୟ ଗୁପ୍ତ ସେବାକୁ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିପାରିବା ନାହିଁ। ତେଣୁ ସମ୍ପୂର୍ଣ୍ଣ ଶ୍ରୀମନ୍ଦିର ମଧ୍ୟରେ ଯାହାକି ଆଲୋକ ଥିଲେ ମଧ୍ୟ ସାମାନ୍ୟ ଆଲୋକ ଭିତରେ ନୀତିକାନ୍ତି ଅନୁଷ୍ଠିତ ହୁଏ, କୌଣସି ବାଜା ବାଜିନଥାଏ ଏବଂ ଉତ୍କଟ ଭାବରେ ସ୍ତୋତ୍ର ମନ୍ତ୍ର ପାଠ କରିବା ନିଷେଧ। ଏସବୁ ଯେଉଁ କାର୍ଯ୍ୟଗୁଡ଼ିକ ରହିଛି, ତେଣୁ ଏଗୁଡ଼ିକ ହେଉଛନ୍ତି ଶ୍ରୀମନ୍ଦିରର କୌଳାଚାର ବିଧିରେ କରାଯାଇଥାଏ। ତେଣୁ ଅନବସର ସମୟଟି ବିରୂପମ୍ବା ସ୍ୱରୂପମ୍ବା ଯେ ପଶ୍ୟତତ୍ କୋପି ଯତ୍ନତଃ, ଯେତେ ଯତ୍ନ ସହକାରେ ଯଦି କୌଣସି ବ୍ୟକ୍ତି ଦର୍ଶନ କରିବା ପାଇଁ ଇଚ୍ଛା କରେ, ତେବେ ଇଚ୍ଛା ପ୍ରକାଶ କଲେ ମଧ୍ୟ ସେ ନର୍କକୁ ଯିବ। ସେଥିପାଇଁ ଧର୍ମଶାସ୍ତ୍ର କହିଲେ ଯେ ବିରୂପମ୍ବା ସ୍ୱରୂପମ୍ବା ଯେ ପଶ୍ୟତତ୍ କୋପି ଯତ୍ନତଃ ପଞ୍ଚଦଶ ଦିନಂ ବ୍ୟାପି ପଶ୍ୟତି ନାରକୀ ଭବେତ୍। ତେଣୁ 15 ଦିବସ ମଧ୍ୟରେ କୌଣସି ବ୍ୟକ୍ତି ଦର୍ଶନ କରନ୍ତି ନାହିଁ। ମହାପ୍ରଭୁଙ୍କର ଚକାବିଜେ ଅନୁଷ୍ଠିତ ହେଲେ ଆସ୍ତେ ଆସ୍ତେ ମହାପ୍ରଭୁ ସୁସ୍ଥତା ହେଇଥାନ୍ତି ବୋଲି ପ୍ରଚାରିତ ହୁଏ। ଜୟ ଜଗନ୍ନାଥ।